ଏ ଗୋକୁଳାନନ୍ଦ ପୀଠରେ ବର୍ତ୍ତମାନ ଭୋଜିର ମାହୋଲ ଆପଣମାନଙ୍କୁ ଦେଖାଉଛି। କାହ୍ନା ଭାଇଙ୍କର ଝିଅ ପାଇଁ ଏ ଭୋଜି। ଦେଖନ୍ତୁ, ଆମର ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି ଯେ ଯାହା କାମରେ। ଆମେ ଅନୁଗୁଳ ଯାତ୍ରା ସାରି ଆସିଛୁ, ଗୋକୁଳାନନ୍ଦ ପୀଠରେ ବର୍ତ୍ତମାନ ଅଛୁ। ସମସ୍ତ କାର୍ଯ୍ୟକ୍ରମ ଚାଲିଛି, ଭୋଜି କାର୍ଯ୍ୟକ୍ରମ ଚାଲିଛି। ଭୋଜି ହେବ, ଆମେ ସମସ୍ତେ ଏଠି ଭୋଜି ଖାଇବୁ ଆଉ ଗାଁକୁ ଫେରିବୁ। ଆପଣମାନେ ଦେଖୁଛନ୍ତି, ସମସ୍ତ କଳାକାରମାନେ ବି ଅଛନ୍ତି ଏଠି। ସାଉଣ୍ଡ ପିଲାମାନେ, ଭାଇମାନେ ଆମର ବି ଅଛନ୍ତି, ସେମାନେ ବି ଆସିଛନ୍ତି। ଆଉ ଆଜି ଭୋଜିର ମାହୋଲ ଆପଣ ନିଶ୍ଚୟ ଦେଖିବେ, କେମିତି ଭୋଜି, ଗୋକୁଳାନନ୍ଦ ପୀଠରେ ଭୋଜିର ମାହୋଲ। ପିଆଜ କଟା ଚାଲିଛି। ଏପଟେ ଯିବା, ଏପଟେ କିଛି ଆମର ବନ୍ଧୁମାନେ ଏପଟେ ପିଆଜ କଟା ଚାଲିଛି, ଡିସ୍କସନ୍ ଚାଲିଛି, କେମିତି କେମିତି ଖାଇବେ, କେମିତି କ'ଣ ହେବ, ଆଉ ସେ ବାବଦରେ ଡିସ୍କସନ୍ ଚାଲିଛି। ଏପଟେ ମାନେ ନିଶ୍ଚୟ ଦେଖୁଥିବେ, ଏପଟେ ମ୍ୟାନେଜର ବାବୁ ଅଛନ୍ତି ଆମର। କିଏ କେମିତି ଖାଇବ, କେଉଁ ପ୍ରକାର ଆଇଟମ୍ ଅଛି। ଛତୁ ହେଇଛି, ଆଉ ଚିକେନ୍ ହେଇଛି, ମଟନ୍ ହେଇଛି, ଆଉ ତିନି ପ୍ରକାର ଆଇଟମ୍ ହେଇଛି। ଯିଏ ଯାହା ଖାଇପାରିବ। ଛତୁ ଆସିଛି, ଆପଣ ଦେଖୁଥିବେ, ଛତୁ ବି ଆସିଛି। କିଛି ଲୋକ ଭାଇମାନେ ଆମର ଛତୁ ଖାଇବେ। ଆଉ ଚିକେନ୍, ମଟନ୍ ସବୁ ହେଇଛି। ଆଜି ଗୋଟେ ଜୋରଦାର ଭୋଜି। ଆଉ ମୁଁ ଦେଖୁଛି ଗୋକୁଳାନନ୍ଦ ପୀଠର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। କେତେ ଭାଇମାନେ ଏଠି ପିକନିକ୍ କରିବା ପାଇଁ ଆସିଛନ୍ତି। ଆମର ଏପଟେ ଯିବା, ଆମର କେମିତି ରୋଷେଇ ଚାଲିଛି, ଆମେ ଟିକେ ରୋଷେଇ ଆଡ଼କୁ ଯିବା। ବର୍ତ୍ତମାନ ଏବେ ତେଲରେ ପିଆଜ ପଡ଼ିଥିଲା। ତାପରେ ଆପଣ ଦେଖୁଛନ୍ତି, ସାର୍ ରୋଷେଇ ନିଜେ କରୁଛନ୍ତି। ସାର୍ଙ୍କର ସୁନ୍ଦର ରୋଷେଇ, ଆମେ ଅନେକ ଥର ତାଙ୍କ ହାତରୁ ରୋଷେଇ ଖାଇଛୁ। ଇଏ ଗୋକୁଳାନନ୍ଦ ପୀଠର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କାହ୍ନା ଭାଇଙ୍କର ଝିଅ ପାଇଁ ଇଏ ଭୋଜି, କାହ୍ନା ଭାଇ ଦେଉଛନ୍ତି ଭୋଜି। ନିଶ୍ଚିତ ଭାବରେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଏ ଭୋଜିର ମାହୋଲ କେମିତି ଅଛି ଆଜି ମୁଁ ଦେଖେଇବି। ଆଉ ଭୋଜି ଅଳ୍ପ ଟିକେ ରେକର୍ଡ଼ିଂ କରିବା, ତାପରେ ଭୋଜି ଖାଇଲା ବେଳକୁ କିଛି ରେକର୍ଡ଼ିଂ କରିବା। ଆଉ ବର୍ତ୍ତମାନ ଭାତ ହେଇସାରିଲାଣି, ଭାତ ସରିଛି। ଆଉ ଚିକେନ୍, ମଟନ୍, ଛତୁ ଏ ତିନିଟା ଆଇଟମ୍ ହେଲେ ସମସ୍ତେ ଆମେ ଖାଇବୁ, ମହାନଦୀରେ ଗାଧେଇବୁ ଆଉ ଭୋଜି ଖାଇବୁ, ତାପରେ ଚଢ଼ି ଘରକୁ ଯିବୁ। ଏ ଗୋକୁଳାନନ୍ଦ ପୀଠର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ଭୋଜିର ମାହୋଲ। କାହ୍ନା ଭାଇଙ୍କର ଝିଅଙ୍କର ଆଜି ଭୋଜି। ସୁନ୍ଦର ଭାବରେ ଭୋଜି ବର୍ତ୍ତମାନ ଚାଲିଛି। ପ୍ରବଳ ବି ଖରା ହେଲାଣି, ଧୀରେ ଧୀରେ ପବନ ହେଉଛି। ଆଉ ଦେଖନ୍ତୁ, ଆମର ପିଆଜ ଯେଉଁମାନେ କାଟୁଛନ୍ତି, ସେମାନଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଆପଣମାନେ ନିଶ୍ଚୟ ଦେଖୁଥିବେ ମାହୋଲ, ଭୋଜିର ମାହୋଲ। ଚାଲିଛି ଆମର ଭୋଜିର ମାହୋଲ, ଆପଣମାନେ ଦେଖୁଥିବେ ମଟନ ଭୋଜି, ମଟନ ଭୋଜିର ମାହୋଲ ପ୍ରସ୍ତୁତ କରୁଛନ୍ତି ସାର୍। ବର୍ତ୍ତମାନ ମଟନ ଭୋଜି ପ୍ରସ୍ତୁତ କରୁଛନ୍ତି।
ଅଦା ରସୁଣ ପେଷ୍ଟ ଆଣିଲ।
ଆଉ ମସଲା କଷା ଚାଲିଛି, ଆପଣମାନେ ଦେଖୁଥିବେ ନିଶ୍ଚିତ ଇଏ ମଟନ ଭୋଜିର ମାହୋଲ। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଲା ଏଥିରେ। ଏଟା ଅଦାଟା। ମସଲା
ଲଗେଇକି ଛତୁଟା ଭାଜ।
କଷା ଏଇଟା ଆପଣ ଦେଖୁଥିବେ, କେତେ ସୁନ୍ଦର ଭାବରେ ମସଲା କଷା ହେଉଛି, ମଟନ୍ ବନା ହେବ।
ଭିତରକୁ ଦେ, ନାହିଁ ସେମିତି ଭିତରକୁ ଦେ।
ଆମ ଗହଣରେ ଅଛନ୍ତି କାହ୍ନା ଭାଇ। ତାଙ୍କୁ ପଚାରିବା ଆଜି ଭୋଜିର କ'ଣ ପାଇଁ ଏତେ ବଡ଼ ଭୋଜି ଆଜି, ସେ ତାଙ୍କ ମୁହଁରୁ ଟିକେ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଏଇ ଆଜି ତ ଆମେ ଅନୁଗୁଳରୁ କାଲି ପ୍ରୋଗ୍ରାମ୍ ସାରିକି ଆସିଛୁ। ତ ଆମର ଗୋକୁଳାନନ୍ଦରେ ଚାଲିଛି, ଗୋକୁଳାନନ୍ଦରେ ଚାଲିଛି ଭୋଜି ଆମର। ତ ଭୋଜିର କାରଣ ଏଥିପାଇଁ ଯେ କି ମୋର ତ ଗୋଟେ ଝିଅଟି ହେଇଥିଲା, ଯାହାକି ମୁଁ ଦେଇନଥିଲି ଭୋଜି। ତ ସେଇ ଖୁସିରେ, ମୋ ବାହାଘର ଖୁସି ଆଉ ମୋ ଝିଅ ଖୁସିରେ ଏଇଥିପାଇଁ ଏଇ ଆୟୋଜନ ଚାଲିଛି। ସେ ବାବା ଗଡ଼ିକେଶ୍ୱରକୁ ଡାକୁଛି, ଏମିତି ସଦାସର୍ବଦା ଆଶୀର୍ବାଦ ରଖିଥାନ୍ତୁ ଆଉ ଏପରି ଆମ ଲୁଣିସାହି ଟିମ୍କି ଏମିତି ଆଗକୁ ଆଗକୁ ନିଅନ୍ତୁ ଆଉ ଏପରି ଅତୁଟ ବନ୍ଧନରେ ବାନ୍ଧି ରଖିଥାନ୍ତୁ ଆଉ ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ, ଆପଣମାନେ ବି ଆଶୀର୍ବାଦ ଦେଇଥାନ୍ତୁ। ଏତିକି ଅଛି, ଜୟ ଜଗନ୍ନାଥ।
ବର୍ତ୍ତମାନ ମସଲା ପୁରା ପ୍ରସ୍ତୁତ ହୋଇସାରିଲାଣି। ଏବେ ଛତୁ ଆସିଛି, ଆପଣ ଦେଖୁଥିବେ ଛତୁ ଆସିଛି, ଛତୁ ବି ରୋଷେଇ ହେବ। ଆମ ଗହଣରେ ଆମର ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଗୋକୁଳାନନ୍ଦ ପୀଠରେ। ସମସ୍ତେ ଏପଟେ ସାର୍ ବି ନିଜ ହାତରେ ବି ରୋଷେଇ ବନାଉଛନ୍ତି, ସୁନ୍ଦର ରୋଷେଇ। ଏ ଗୋକୁଳାନନ୍ଦ ପୀଠରେ ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ସୁନ୍ଦର ମାହୋଲ ବର୍ତ୍ତମାନ ଅଛି ଗୋକୁଳାନନ୍ଦ ପୀଠରେ। ଆପଣମାନେ ଦେଖୁଛନ୍ତି ଗୋକୁଳାନନ୍ଦ ପୀଠରେ ଅନେକ ଭାଇମାନେ ଆସିଛନ୍ତି, ବନ୍ଧୁମାନେ ଆସିଛନ୍ତି ପିକନିକ୍ କରିବା ପାଇଁ। ଆପଣ ନିଶ୍ଚୟ ଦେଖୁଥିବେ ଏ ଗୋକୁଳାନନ୍ଦ ପୀଠକୁ। ବଢ଼ିଆ ପିକନିକ୍ ସ୍ପଟ୍, ଆପଣମାନେ କେବେ ଆସନ୍ତୁ ଗୋକୁଳାନନ୍ଦ ପୀଠକୁ। ଏଠି ସୁନ୍ଦର ମାହୋଲ, ସୁନ୍ଦର ମହାନଦୀ କୂଳରେ ସୁନ୍ଦର ମନ୍ଦିର ଅଛି ଆଉ ବଢ଼ିଆ ଜାଗା। ଆପଣ ଦେଖିପାରୁଥିବେ ଗଛ କେତେ ଗଛ ତଳେ ବର୍ତ୍ତମାନ ରୋଷେଇ ଆଉ କରିବା ବଢ଼ିଆ। ସବୁଆଡ଼େ ଚୁଲି ଅଛି, କାଠ ବି ଅଛି ଆଉ ପାଣି ବି ଅଛି। ହାପି ବାବୁଙ୍କର ପ୍ରିୟ ଖାଦ୍ୟ ଆପଣମାନେ ସେ ତାଙ୍କ ମୁହଁରେ କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ। ମାନେ ତରକାରୀ ନଥିଲା କ'ଣ କ'ଣ ଖାଆନ୍ତି ଟିକେ କହିଲେ, ଆପଣଙ୍କର ପ୍ରିୟ ଖାଦ୍ୟ କ'ଣ? ହଁ, ପ୍ରିୟ ଖାଦ୍ୟ କ'ଣ ହାପି ବାବୁ କହିଲେ ଟିକେ ଶୁଣିବା ତାଙ୍କଠାରୁ। ଆଉ ଚିକେନ କେତେ ଆସିଛି?
ଚିପୁଡ଼ିବ ଚିପୁଡ଼ିବ।
ଆମେ ସିଲୁ ବାବୁ ପୁରା ରୋଷେଇରେ ପୁରା ପ୍ରସ୍ତୁତ ଦମରେ ଲାଗିଛନ୍ତି। ଆପଣମାନେ ଦେଖୁଥିବେ ମଟନର ମାହୋଲ ଗୋକୁଳାନନ୍ଦ ପୀଠରେ।
କାଟି କାଟି ପଳେଇ।
ରୋଷେଇର ମାହୋଲ ଆପଣମାନେ ଦେଖୁଛନ୍ତି ଗୋକୁଳାନନ୍ଦ ପୀଠରେ। କଳାକାରମାନଙ୍କର ଏ ଯେଉଁ ଭଲ ପାଇବାର ସମ୍ପର୍କ ଭିତରେ ଏ ଯେଉଁ ଆଜି ଭୋଜିର ମାହୋଲ, ଏ ବୋଧେ ବର୍ତ୍ତମାନ ପାଖେଇ ଆସୁଛି ରଜ, ତେଣୁ ଏ ଗୋଟେ ସୁନ୍ଦର ଭାବରେ ଗୋଟେ ପ୍ରସ୍ତୁତି, ଗୋଟେ ବନ୍ଧୁ ମିଳନ ଭୋଜି।
ପାଣି ବି ଦେଇଥିଲେ ଭଲ, ସେ ଭାତ ଗୋଳି ଖାଇବି ନା କିଛି ଡାଲି ଫାଲି ହେଇନି। ପାଣି ଦେଇ ସାରିଲେ ଆଳୁ ପକେଇବ।
ପାଣି ଦେଇକି ଯାଇ ମଟନ ଫୁଟିଲେ, ମାନେ ମଟନ ସିଝି ସାରିଲେ ଆଳୁ ପଡ଼ିବ।
ବର୍ତ୍ତମାନ ସେପଟେ ଛତୁ ପ୍ରସ୍ତୁତ ସରିଲାଣି, ଏପଟେ ମଟନ ପ୍ରସ୍ତୁତ ଚାଲିଛି, ଆଉ କେବଳ ଅଛି ଚିକେନ୍। ଆଉ ଚିକେନଟା ହେବ, ତାପରେ ଆମେ ସମସ୍ତେ ମହାନଦୀରେ ଗାଧେଇବୁ। ଗାଧେଇ ତାପରେ ସମସ୍ତେ ଆସି ଗୋଟେ ଜାଗାରେ ବସି ସମସ୍ତେ ଭୋଜି ଖାଇବୁ।
ସେ ଟୋଟାଲି ଡ୍ରାଏ, ପାଣି ବାହାରିନି, ପାଣି ବାହାରିକି ଡ୍ରାଏ ହେଲେ, ଡ୍ରାଏ ହେଇସାରିଲା ପରେ ଦିଆହବ।
ସୁନ୍ଦର ମାହୋଲ ଅଛି, ଦେଖନ୍ତୁ ଗୋକୁଳାନନ୍ଦ ପୀଠର ସେ ଅପୂର୍ବ ମୂର୍ତ୍ତି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଗୋକୁଳାନନ୍ଦ ଠାକୁରଙ୍କର ଏ ପ୍ରତିମୂର୍ତ୍ତି। ଏପଟେ ଆମର ସାଉଣ୍ଡ ଗାଡ଼ି ବର୍ତ୍ତମାନ ଆସିକି ଠିଆ ହୋଇଛି, ଆଉ ଏପଟେ ଆମର ଆମର ବି କଳାକାରମାନଙ୍କ ଗାଡ଼ି ବର୍ତ୍ତମାନ ଠିଆ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ ଗୋକୁଳାନନ୍ଦ ପୀଠରେ। ସେପଟେ ତ ଭୋଜି ଚାଲିଛି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆମର ସାଉଣ୍ଡ ଅପରେଟର ଜଣେ ଆଉ ମନୋଜ ଆମର ଲାଇଟ୍ ଅପରେଟର। ଆଉ ତାଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା, କେମିତି ଆଜି ଯେଉଁ ଭୋଜିର ମାହୋଲ ଚାଲିଛି ଆଜି ଗୋକୁଳାନନ୍ଦ ପୀଠରେ, କେମିତି କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଅଗଣିତ ଦର୍ଶକ ମୋର ବହୁତ ଭରା ନମସ୍କାର। ଆଉ କାଲି ତ ପ୍ରୋଗ୍ରାମ୍ ଥିଲା ଅନୁଗୁଳରେ, ଅନୁଗୁଳ ପ୍ରୋଗ୍ରାମ୍ ସାରିକି ଆଇଲୁ। ଆଜି ତ ଗୋକୁଳା ପୀଠରେ ଅଛୁ। ଏଇଠି ଆମର ରହିଲା ସାଙ୍ଗସାଥି ଫିଷ୍ଟ ଭୋଜି ଚାଲିଛି ଆଉ ବହୁତ ମଜାମସ୍ତି କରୁଛୁ। ଆଉ କ'ଣ କହିବୁ, ଆମର ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ କିନି ଟିକେ ଲାଇକ୍ ଫାଇକ୍ ଟିକେ ଦେବେ। ଭାଇଙ୍କର ଏତିକି ଟିକେ ସବସ୍କ୍ରାଇବ୍ ଟିକେ କମିଯାଉଛି, ସବସ୍କ୍ରାଇବ୍ ଟିକେ ଲଗେଇବା କଥା କରିବେ। ରହିଲି, ନମସ୍କାର।
ଏବେ ଆମର ମଟନ ପ୍ରସ୍ତୁତ ହୋଇସାରିଲାଣି। ଗୋକୁଳାନନ୍ଦ ପୀଠର ଦୃଶ୍ୟ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଭଲ ପାଉଥିବେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ବଡ଼େଶ୍ୱର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଭୋଜି ବର୍ତ୍ତମାନ ଖାଇବାରେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ମୁଁ ଦେଖାଉଛି, ଆସିଛନ୍ତି କିଏ ଆସିଛନ୍ତି, ଆଉ ଜଣେ ଆସିଛନ୍ତି, ଲିପି ଆସିଛନ୍ତି, ଏପଟେ ଆଉ ଜଣେ ଅଛନ୍ତି, ଆମର ବର୍ଷା ବି ଅଛନ୍ତି। ସମସ୍ତେ ଆମର ଦେଖନ୍ତୁ କେମିତି ବର୍ତ୍ତମାନ ଭୋଜି କେମିତି ଅଛି, ମାହୋଲ କେମିତି ଅଛି। ବର୍ତ୍ତମାନ ପଚାରିବା ଭୋଜି କେମିତି ଲାଗୁଛି। ଭାଇ, ଆମର ମନୋଜକୁ ପଚାରିବା, ମନୋଜ, ଭୋଜି କେମିତି ଲାଗୁଛି? ବଢ଼ିଆ ଅଛି। ଭୋଜି କେମିତି ଲାଗୁଛି? ସୁରଦା, ଭୋଜି କେମିତି ଲାଗୁଛି? ଆଉ ଜଣେ ଆମର କୁନି ଝିଅ ଆସିଛନ୍ତି, ଲିପିକି ପଚାରିବା। ଲିପି, କେମିତି ଭୋଜିଟା କେମିତି ଲାଗୁଛି? କହିବନି ମାନେ ଭୋଜି ଭଲ ଲାଗୁନି ନା ଭଲ ଲାଗୁଛି? ଭୋଜି ଭଲ ଲାଗୁନି? ଭଲ ଲାଗୁନି। ଓହୋ। ଭୋଜି ପ୍ରବଳ ମାତ୍ରାରେ ଭୋଜି ଯାହା ତ ହେଇଛି, ଚିକେନ୍, ମଟନ୍ ଛତୁ ହେଇଛି। ଆଉ ସମସ୍ତ ଆମର କଳାକାରମାନେ ବର୍ତ୍ତମାନ ଖାଉଛନ୍ତି, ଆପଣ ଦେଖୁଛନ୍ତି। ଏ ଗୋକୁଳାନନ୍ଦ ପୀଠର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ଦେଖିବେ କେମିତି ମାହୋଲ ଅଛି ଆମର ଯାତ୍ରା ତରଙ୍ଗର କଳାକାରମାନେ। ଯେହେତୁ ପାଖେ ଆସୁଛି ରଜ, ସେଥିପାଇଁ ଗୋଟେ ସୁନ୍ଦର ଭାବରେ ଗୋଟେ ଭୋଜି ହୋଇଛି। କାହ୍ନା ଭାଇଙ୍କର ଝିଅଙ୍କର ଇଏ ଭୋଜି। ଆପଣମାନେ ନିଶ୍ଚିତ ଏ ଭୋଜି ଖାଇବେ, ଝିଅକୁ ଭଲ ଭାବରେ ଟିକେ ଆଶୀର୍ବାଦ ଦେବେ। ସୁନ୍ଦର ମାହୋଲ ଅଛି।